ପଡ଼ିଆ ପାଲଟିଲା ରଣକ୍ଷେତ୍ର, ରକ୍ତ ରଞ୍ଜିତ ହେଲା ଫୁଟବଲ ଗ୍ରାଉଣ୍ଡ। ଫେଭରେଟ୍ ଟିମର ପରାଜୟ ହେଲା ଅସହ୍ୟ। ଦେଖୁ ଦେଖୁ ଶତାଧିକ ଲୋକଙ୍କ ଚାଲିଗଲା ଜୀବନ। ଖେଳ ବନ୍ଧୁତାର ସେତୁ ବାନ୍ଧେ, ସମ୍ପର୍କକୁ ଯୋଡ଼ିବାର କାମ କରେ। କିନ୍ତୁ ବେଳେବେଳେ ନିଜ ଫେଭରେଟ୍ ଟିମର ପରାଜୟକୁ ଗ୍ରହଣ କରିପାରନ୍ତିନି ସମର୍ଥକ, ଘଟାଇ ଦିଅନ୍ତି ତୁମୁଳ କାଣ୍ଡ। ଇଣ୍ଡୋନେସିଆର ଇଷ୍ଟ ଜାଭାରେ ଫୁଟବଲ ମ୍ୟାଚ୍ ପରର ସଂଘର୍ଷରେ ପୁରା ବିଶ୍ୱ ସ୍ତବ୍ଧ। ମୃତ୍ୟୁ ସଂଖ୍ୟା ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ପ୍ରାଥମିକ ରିପୋର୍ଟରେ 127 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଥିଲା। ଏବେ ମୃତକଙ୍କ ସଂଖ୍ୟା 174କୁ ବୃଦ୍ଧି ପାଇଛି। ପ୍ରାୟ 180ରୁ ଉର୍ଦ୍ଧ୍ୱ ଲୋକେ ଗୁରୁତର ଆହତ ଅଛନ୍ତି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଦଳ ହାରିବା ପରେ ହଙ୍ଗାମା କରିଥିଲେ ପରାଜିତ ଟିମ୍ର ପ୍ରଶଂସକ। ସ୍ଥିତି ଏଭଳି ହେବ ବୋଲି କେହି ମଧ୍ୟ କଳ୍ପନା କରିନଥିଲେ। ଜାଭାନିଜ କ୍ଲବ ଆରେମା ଏବଂ ପାର୍ସେବାୟା ସୁରାବାୟା ମଧ୍ୟରେ ହୋଇଥିଲା ଫୁଟବଲ ମ୍ୟାଚ୍। ତେବେ ମ୍ୟାଚ୍ରେ ଜାଭାନିଜ କ୍ଲବ ଆରେମା ପରାଜିତ ହେବାରେ ସମର୍ଥକ ଘଟାଇଥିଲେ ତୁମୁଳକାଣ୍ଡ। ଦୁଇ ପକ୍ଷର ସମର୍ଥକଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ରକ୍ତାକ୍ତ ସଂଘର୍ଷ। ସ୍ଥିତି ଏମିତି ହୋଇଥିଲା ଯେ ପୋଲିସ ମଧ୍ୟ ତାକୁ କାବୁ କରିପାରିନଥିଲା। ବାଧ୍ୟ ହୋଇ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏହି ସମୟରେ ଦଳା ଚକଟାରେ 174 ଜଣଙ୍କ ମୃତ୍ୟୁ ହୋଇସାରିଛି। ବିଶ୍ୱ କ୍ରୀଡ଼ା ଇତିହାସରେ ଏଭଳି ଭୟଙ୍କର ଘଟଣା କେବେ ଦେଖିବାକୁ ମିଳିନଥିଲା। ଇଷ୍ଟ ଜାଭା ପୋଲିସ ମୁଖ୍ୟ ନିକୋ ଆମ୍ଫିଟା କହିଛନ୍ତି, ଆରେମା ଟିମ୍ ପରାଜିତ ପରେ ତାର ସମର୍ଥକମାନେ ପଡ଼ିଆ ମଧ୍ୟକୁ ଧସେଇ ପଶିଥିଲେ। ପୋଲିସ ପ୍ରଥମେ ଘଉଡ଼ାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ପ୍ରଶଂସକଙ୍କ ସଂଖ୍ୟା ଅଧିକ ଥିବାରୁ ଅଟକାଇବା ସମ୍ଭବପର ହୋଇନଥିଲା। ଫଳରେ ବାଧ୍ୟ ହୋଇ ଲାଠିଚାର୍ଜ କରିବା ସହ ଲୁହବୁହା ଗ୍ୟାସ୍ ଛାଡ଼ିଥିଲା। ତେବେ ଦଳ ଚକଟାରେ ଏଭଳି ଅଭାବନୀୟ ଘଟଣା ଘଟିଗଲା। 174 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି, କାରଣ ଆହତଙ୍କ ମଧ୍ୟରେ ଅନେକ ଗୁରୁତର। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ପ୍ରକୃତରେ କେଉଁ କାରଣ ପାଇଁ ଦଙ୍ଗା ହେଲା, ସେ ନେଇ ଖୋଳତାଡ଼ କରୁଛି Indonesia police. Bureau report, Prameya news 7.com।